ଗତକାଲି ରାତିରେ ଏମ୍ସର ବର୍ନୱାର୍ଡ ବାହାରେ ଗୋଟିଏ ଘଟଣା ଦେଖିବା ପାଇଁ ମିଳିଲା। ଆନ୍ଦୋଳନକାରୀଙ୍କୁ ପୁଲିସ ଉଠେଇ ନେଉଥିଲା ଏବଂ ବର୍ନୱାର୍ଡ ବାହାରେ ଆପଣ ଦେଖିଥିବେ ଯେ ଲୁହାର ବ୍ୟାରିକେଡ ଲାଗିଥିଲା। ପୁଲିସ ସେଠି ବିଏନ୍ଏସ୍ର ଧାରା 163 ଲାଗୁ କରିଥିଲା, ଅର୍ଥାତ୍ ସେ ଜାଗାକୁ ନିଷିଦ୍ଧାଞ୍ଚଳ ବୋଲି ଘୋଷଣା କରାଯାଇଥିଲା। କାହିଁକି ନା ସେଠି ରାଜନୈତିକ ଦଳର ନେତା ଏବଂ କର୍ମୀମାନଙ୍କର ଭିଡ଼ ଲାଗିଥିଲା। ଏମ୍ସରେ ସାଧାରଣତଃ ରୋଗୀମାନେ ଚିକିତ୍ସିତ ହୋଇଥାନ୍ତି, କିନ୍ତୁ କାହିଁକି ଏମ୍ସରେ ରାଜନୈତିକ କର୍ମୀମାନଙ୍କର ଭିଡ଼ ଲାଗିଲା ଏବଂ ପୋଲିସକୁ ନିଷିଦ୍ଧ ଅଞ୍ଚଳ ବୋଲି ଘୋଷଣା କରିବା ପାଇଁ ବିଏନ୍ଏସ୍ର ଧାରା 163 ଲଗାଇବା ପାଇଁ ପଡ଼ିଲା ଏବଂ ଆନ୍ଦୋଳନକାରୀଙ୍କୁ ଉଠେଇ ନେବା ପାଇଁ ପଡ଼ିଲା? କାରଣ ପୁରୀର ବଳଙ୍ଗାରୁ ଯେଉଁ ଘଟଣା ଘଟିଲା, ଛାତ୍ରୀଙ୍କୁ ପୋଡ଼ି ମାରିଦେବା ପାଇଁ ଯେଉଁ ଉଦ୍ୟମ କରାଗଲା, ପରବର୍ତ୍ତୀ ସମୟରେ ପିପିଲିରେ ଭର୍ତ୍ତି କରାଗଲା। ପିପିଲିରୁ ଆଣି ଏମ୍ସରେ ଯେତେବେଳେ ଛାତ୍ରୀଙ୍କୁ ପହଞ୍ଚାଗଲା, ରାଜନୈତିକ ଦଳର ନେତା ଏବଂ କର୍ମୀମାନଙ୍କର ଏମ୍ସକୁ ସୁଅ ଛୁଟିଲା। ସମାନ ଦୃଶ୍ୟ ଆମେ ଆଗରୁ ଦେଖିଥିଲେ ଯେ ଜୁଲାଇ 12 ତାରିଖ ଦିନ, ଶନିବାର ଦିନ, ଯେତେବେଳେ ସୌମ୍ୟାଶ୍ରୀ ବିଶି ବାଲେଶ୍ୱରର ଏଫ୍ଏମ୍ କଲେଜରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ଯାଇଥିଲେ, ତାଙ୍କୁ ଯେତେବେଳେ ଉଦ୍ଧାର କରାଗଲା, ପ୍ରଥମେ ବାଲେଶ୍ୱର ପରେ ଭୁବନେଶ୍ୱର ଏମ୍ସକୁ ଅଣାଗଲା। ସେ ଯେତେବେଳେ ଭୁବନେଶ୍ୱର ଏମ୍ସରେ ପହଞ୍ଚିଲେ, କଂଗ୍ରେସ, ବିଜେପି, ବିଜେଡି ଏବଂ ବାମ ଦଳ ଗୁଡ଼ିକର ନେତାମାନଙ୍କର, କର୍ମୀମାନଙ୍କର ସେଠିକୁ ସୁଅ ଛୁଟିଥିଲା। ଏବଂ ଯେତେବେଳେ ସୌମ୍ୟାଶ୍ରୀ ବିଶି ଏମ୍ସର ୱାର୍ଡ ଭିତରେ, ଏମ୍ସ ଭିତରେ ଡାକ୍ତରମାନେ ଚିକିତ୍ସା କରୁଥିଲେ, ଜୀବନ ମରଣର ସଂଗ୍ରାମ ଲଢୁଥିଲେ, ଏମ୍ସ ବାହାରେ ଆମେ ଦେଖିଲେ ଯେ କୋଉଭଳି ଭାବେ ଏବିଭିପିର ନେତାମାନଙ୍କ ସହିତ କଂଗ୍ରେସ ନେତାଙ୍କର ଗୋଟିଏ ପାଟିତୁଣ୍ଡ ହୋଇଥିଲା, ଝଗଡ଼ା ହେଇଥିଲା, ଯାହାର ଚିତ୍ର ସାମ୍ନାକୁ ଆସିଥିଲା। ସୋଫିଆ ଫିରଦୋସ ସେଠି ଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଯେ ରାଜନୀତି ଜୋର ଧରିଥିଲା ଏବଂ ବିଜେପି, ବିଜେଡି, କଂଗ୍ରେସ ରାଜନୀତି କରିବା ପାଇଁ ଓହ୍ଲେଇ ଆସିଥିଲେ, ପରସ୍ପର ଉପରେ ଦୋଷ ଲଦିଥିଲେ। ଏମ୍ସ ପରିସରରେ ରାଜନୀତିର ଗୋଟିଏ ଲମ୍ବା ଗଣିତ ଖେଳାଯାଇଥିଲା। ଯେଉଁଦିନ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କର ପରଲୋକ ହେଲା ଜୁଲାଇ 14 ତାରିଖ ଦିନ, ସେଦିନ ମଧ୍ୟ ବିଜୁ ଜନତା ଦଳର କର୍ମୀ ନେତାମାନେ ସେଠି ଥିଲେ। ମହିଳା କର୍ମୀମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଥିଲେ। କାହିଁକି ପଛ ଗେଟ୍ ପଟେ ନେଇଯାଉଛନ୍ତି ସୌମ୍ୟାଶ୍ରୀଙ୍କ ମରଶରୀର ବୋଲି ପ୍ରଶ୍ନ ଉଠେଇଥିଲେ। ଯେତେବେଳେ ପିପିଲିର ବଳଙ୍ଗାରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଲା, ପୁରୀର ବଳଙ୍ଗାରୁ ଏ ଘଟଣା ସାମ୍ନାକୁ ଆସୁଛି ଯେ ବାଇଆବର ଗାଁରେ ଯେଉଁଭଳି ଭାବେ ଛାତ୍ରୀ ଜଣଙ୍କୁ ସକାଳୁ ସକାଳୁ ତିନି ଜଣ ଦୁର୍ବୃତ୍ତ ଉଠେଇ ନେଇ ପୋଡ଼ି ମାରିଦେବା ପାଇଁ ଚେଷ୍ଟା କଲେ, ତାଙ୍କୁ ଯେତେବେଳେ ଏମ୍ସ ଅଣାଗଲା, ବାମ ଦଳ, କଂଗ୍ରେସ, ବିଜେଡି, ବିଜେପିର ନେତା କର୍ମୀମାନଙ୍କର ସୁଅ ଛୁଟିଲା। ସମସ୍ତେ ବୟାନବାଜି ଦେବା ଆରମ୍ଭ କଲେ, ଯାହାଫଳରେ କି ଏମ୍ସରେ ଚିକିତ୍ସିତ ହେଉଥିବା ଅନ୍ୟ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ହଇରାଣ ହେଲେ। ଏମ୍ସ କର୍ତ୍ତୃପକ୍ଷକୁ ଆଗ ନୋଟିସ୍ ଲଗାଇବା ପାଇଁ ପଡ଼ିଲା। ବିଜୁ ଜନତା ଦଳ ଧାରଣାରେ ବସିଲା। କଂଗ୍ରେସର ନେତା ୟାସିର ନୱାଜଙ୍କ ଭଳି ନେତା ସେ ମଧ୍ୟ ସେଠି ଉପସ୍ଥିତ ରହିଲେ। ବାମ ଦଳର ନେତା ସେଠି ଉପସ୍ଥିତ ରହିଲେ ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନର ନେତାମାନେ ସେଠି ଉପସ୍ଥିତ ରହିଲେ। ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ସେଠି ପହଞ୍ଚିଲେ, କାରଣ ପୀଡ଼ିତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ ନେତାମାନେ। ଏବଂ ଏମାନେ ପହଞ୍ଚିବା ସମୟରେ ଗୋଟିଏ ପଟେ ବିକ୍ଷୋଭ ଚାଲିଥିଲା, ସରକାରଙ୍କ ବିପକ୍ଷରେ ନାରାବାଜି ଚାଲିଲା। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜେଡିର ନେତା କର୍ମୀମାନେ ମୁହାଁମୁହିଁ ହେଲେ। ଏମ୍ସର ଏଇ ବର୍ଣ୍ଣିଂ ୱାର୍ଡ ବାହାରେ ତାଳି ମରାମରି ହେଇ ପରସ୍ପର ବିରୋଧରେ ନାରା ଦେଲେ, ଯାହାଫଳରେ କି ପରିବେଶ ଅତ୍ୟନ୍ତ ଖରାପ ହେଇଯାଇଥିଲା। କାରଣ ଆମେ ଜାଣିଛେ, ରୋଗୀମାନେ ଯୋଉଠି ଚିକିତ୍ସିତ ହୁଅନ୍ତି, ଖାସ କରି ଏଇଭଳି ବର୍ନ ୱାର୍ଡ ବାହାରେ ଟିକେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା କଥା। କିନ୍ତୁ ନେତାମାନେ ନିଜ ରାଜନୈତିକ ରୁଟି ସେକିବା ପାଇଁ, ଆମେ ଦୁଇ ଦୁଇଟି ଉଦାହରଣ ଦେଖିଲେ, ସୌମ୍ୟାଶ୍ରୀ ବିଶିଙ୍କର ଘଟଣା ଏବଂ ପିପିଲି ଇଏ ପୁରୀର ବଳଙ୍ଗାର ଏଇ ଯୋଉ ଘଟଣା ମୁଁ ଆପଣଙ୍କୁ କହିଲି ଯେ ଯେତେବେଳେ ପୀଡ଼ିତା ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସାଙ୍ଗେ ସାଙ୍ଗେ ଏମ୍ସ ପରିସରକୁ ରାଜନୈତିକ ଦଳର ନେତାମାନଙ୍କର ଏବଂ ସଂଗଠନ, ଯେଉଁ ରାଜନୈତିକ ସଂଗଠନ ରହିଛି ସେମାନଙ୍କର କର୍ମୀ ଏବଂ ନେତାମାନଙ୍କର ସୁଅ ଛୁଟୁଛି। ହସ୍ପିଟାଲ ବାହାରେ ଯେଉଁଠି ଚିକିତ୍ସା ହେବା କଥା ବା ହସ୍ପିଟାଲରେ ଯେଉଁଠି ଚିକିତ୍ସା ହେବା କଥା, ମଣିଷ ଭଲ ହେବା ପାଇଁ ଯେଉଁଠିକି ଯିବା କଥା, ସେଠି ରାଜନୀତି ଦଳର ନେତାମାନେ ଧାରଣାରେ ବସୁଛନ୍ତି, ରାଜନୀତି କରୁଛନ୍ତି। ଯାହାଫଳରେ କି ଗତକାଲି ରାତିରେ ପରିସ୍ଥିତି ଏତେ ଭୟଙ୍କର ହେଲା, ପୁଲିସକୁ ଆନ୍ଦୋଳନକାରୀମାନଙ୍କୁ ଉଠାଇ ନେବା ପାଇଁ ପଡ଼ିଲା। ବିଜୁ ଜନତା ଦଳର ମହିଳା ନେତ୍ରୀ ଇପ୍ସିତା ସାହୁ ଆରୋପ ଆଣୁଛନ୍ତି ଯେ ତାଙ୍କୁ କିଏ ଗୋଇଠା ମାରିଲା। ବିଜେପି, ବିଜେଡି, କଂଗ୍ରେସ, ବାମ ଦଳ ପରସ୍ପର ରାଜନୀତିରେ ସେଠି ଲଢ଼ିଲେ, ପରସ୍ପର ବିରୋଧରେ ନାରା ଦେଲେ, ତାଳି ମାରିଲେ ଏବଂ ହସ୍ପିଟାଲ ପରିସରରେ ଗୋଟିଏ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କଲେ। ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଆଶୁ ଆରୋଗ୍ୟ ପାଇଁ ଯେଉଁ ରୋଗୀମାନେ ଏମ୍ସ ଆସୁଥିଲେ, ଏଇ ରାଜନେତାମାନେ ଯେଉଁଭଳି ଭାବେ ଇଏ ତିନି ଚାରି ଦଳର ଯେଉଁ ନାଁ ମୁଁ କହିଲି, ବିଜେପି, ବିଜେଡି, କଂଗ୍ରେସ, ବାମ ଦଳ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ନେତାମାନେ ସେଇ ଏମ୍ସର ପରିସରକୁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର କରିଦେଇଥିଲେ, ଯାହାଫଳରେ କି ସେଠିକୁ ଭୁବନେଶ୍ୱର ଡିସିପିଙ୍କୁ ଯିବାକୁ ପଡ଼ିଥିଲା, ବିଏନ୍ଏସ୍ର ଧାରା 163 ଲଗାଇବା ପାଇଁ ପଡ଼ିଥିଲା, ନିଷିଦ୍ଧାଞ୍ଚଳ ଘୋଷଣା କରିବାକୁ ପଡ଼ିଥିଲା, ନେତାମାନଙ୍କୁ ସେଠୁ ହଟେଇବା ପାଇଁ ବା ଆନ୍ଦୋଳନକାରୀଙ୍କୁ ସେଠୁ ହଟେଇବା ପାଇଁ ପୋଲିସକୁ କସରତ କରିବା ପାଇଁ ପଡ଼ିଥିଲା। ବିଜେପି, ବିଜେଡି, କଂଗ୍ରେସ ମୁହାଁମୁହିଁ ଧସ୍ତାଧସ୍ତି, ପୁଲିସ ନାକେଦମ, ଭିତରେ ଚିକିତ୍ସିତ ହେଉଥିଲେ ପୁରୀର ବଳଙ୍ଗାର ଯେ ଛାତ୍ରୀ, ପୀଡ଼ିତା ଛାତ୍ରୀ ଏବଂ ଅନ୍ୟ ରୋଗୀମାନେ ମଧ୍ୟ ରହିଥିଲେ। ୟାରି ଭିତରେ ଏ ରାଜନୀତିର ଗଣିତ କଷିବା ପାଇଁ, ରାଜନୀତିର ପାଠ ପଢ଼ାଇବା ପାଇଁ, ଆନ୍ଦୋଳନ କରିବା ପାଇଁ ସରକାରଙ୍କ ଉପରେ ବିରୋଧୀ ଦୋଷ ଲଦୁଥିଲେ ଏବଂ ସରକାରୀ ଦଳର ଯେଉଁ ନେତା ଏବଂ କର୍ମୀମାନେ ଥିଲେ ବିଜେପିର, ସେମାନେ ବିରୋଧୀଙ୍କୁ ବିଭିନ୍ନ ଟାହିଟାପରା ଏବଂ ବିଭିନ୍ନ କଥା କହି ଆକ୍ଷେପ କରୁଥିଲେ, ନାରାବାଜି କରୁଥିଲେ। ୟା ଭିତରେ ଏମ୍ସ ପରିସର ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ହୋଇପଡ଼ିଥିଲା ଏହି ରାଜନୀତିକ ଦଳର ନେତାମାନଙ୍କ ପାଇଁ, କର୍ମୀମାନଙ୍କ ପାଇଁ, ଏହି ରାଜନୈତିକ ଦଳର ଆନ୍ଦୋଳନକାରୀମାନଙ୍କ ପାଇଁ, ଯାହାଫଳରେ କି ପୋଲିସକୁ ପଦକ୍ଷେପ ନେବା ପାଇଁ ପଡ଼ିଥିଲା ଏବଂ ଆନ୍ଦୋଳନକାରୀମାନଙ୍କୁ ସେଠୁ ହଟାଇବା ପାଇଁ ପଡ଼ିଥିଲା। ବଡ଼ କଥା ଯେ ଅତି କମରେ ରାଜ୍ୟର ରାଜନୈତିକ ଦଳଗୁଡ଼ିକ ବିଜେପି, କଂଗ୍ରେସ, ବିଜେଡି, ବାମ ଦଳ, ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଏମାନେ ଚିନ୍ତା କରିବା କଥା ଯେ ରାଜନୀତି ପାଇଁ ଅଲଗା ଜାଗା ରହିଛି ଏବଂ ହସ୍ପିଟାଲ ପରିସର ହେଉଛି ଚିକିତ୍ସା ହେବାର ଜାଗା। ଡାକ୍ତରଙ୍କୁ ଆମେ ଭଗବାନ ବୋଲି କହୁ, କାରଣ ସେ ରୋଗୀର ଜୀବନ ବଞ୍ଚାନ୍ତି। ଯୋଉଠି ରୋଗୀ ଜୀବନ ମରଣ ସହିତ ସଂଗ୍ରାମ କରୁଛି, ସେଠି ବିଜେପି, ବିଜେଡି, କଂଗ୍ରେସ, ବାମ ଦଳ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ନେତାମାନେ ରାଜନୀତି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ହୋହାଲ୍ଲା କରୁଛନ୍ତି, ଯାହାଫଳରେ କି ଏକଥା ସ୍ପଷ୍ଟ ହେଇଯାଉଛି ଏ ରାଜନୈତିକ ନେତାମାନଙ୍କର ଭିତରେ ଚିକିତ୍ସିତ ହେଉଥିବା ପୀଡ଼ିତାଙ୍କ ପ୍ରତି ଟିକେ ହେଲେ ସମ୍ବେଦନଶୀଳତା ନଥିଲା। ଇଏ ସମସ୍ତେ ରାଜନୀତିର ରୁଟି ସେକିବା ପାଇଁ ଚାହୁଁଥିଲେ। ନିଜ ଦଳ ଯୋଉ ରାଜନୀତି କରିବା ପାଇଁ ଚାହୁଁଛି, ସେଇ ନାରେଟିଭକୁ ଆଗକୁ ନେବା ପାଇଁ ଚାହୁଁଥିଲେ। ଭିତରେ ଚିକିତ୍ସିତ ହେଉଥିବା ଯୋଉ ପୀଡ଼ିତା ରହିଥିଲେ, ସେମାନଙ୍କ ପାଇଁ ଏମାନଙ୍କ ମନରେ ବା ଏଇ ରାଜନୈତିକ ଦଳର ନେତା କର୍ମୀଙ୍କ ମନରେ ଟିକେ ବି ସମ୍ବେଦନଶୀଳତା ନଥିଲା। ଯଦି ଥାନ୍ତା, ଏମାନେ ହସ୍ପିଟାଲ ବାହାରେ ଆନ୍ଦୋଳନ କରିନଥାନ୍ତେ, ଧାରଣାରେ ବସିନଥାନ୍ତେ, ପରସ୍ପର ବିରୋଧରେ ନାରାବାଜି କରିନଥାନ୍ତେ।